ନା ରାନୁ ମଣ୍ଡଳ ଯେମିତି ଟିକେ ଟିକେ ଇଗୋ ପାଇଁ ଭିତରେ ହେଇଯାଇଥିଲେ ବା ତାଙ୍କ କ୍ୟାରିୟର ନଷ୍ଟ ହେଇଯାଇଥିଲା, ଇଏ ବି ସେମିତି ତାଙ୍କ କ୍ୟାରିୟର ନଷ୍ଟ ହେଇଯିବ, ହେଇଗଲା ବୋଲି ଜାଣନ୍ତୁ। ସସ୍ମିତା ଜେନା ସମାପ୍ତ। ନମସ୍କାର, ମୁଁ Jitu Raut, director of Odia music video industry and cinema industry। ଏବେ ଯେଉଁ ଗୋଟେ ଚର୍ଚ୍ଚା ଚାଲିଛି, ସସ୍ମିତା ଜେନା ବୋଲି ଯେଉଁ ସିଙ୍ଗର, ତାଙ୍କୁ ସେ ରାହୁଲ ବେଳେ ଯେଉଁ ରିପୋର୍ଟର ଭାଇ ଜଣେ ତାଙ୍କୁ ଉଠେଇ ଆଣିକି ବହୁତ ଚେଷ୍ଟା କରି ଆଗକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଦେଖିକି ପ୍ରାଉଡ଼ ଫିଲ୍ କଲି। ମୁଁ ଫୋନ୍ ବି କରି କହିଲି, ରାହୁଲ, thank you. ଗୋଟେ ଗରିବ ପିଲାଟି ଯଦି କିଛି ସାହାଯ୍ୟ ପାଇଯାଉଛି ତୁମ ମାଧ୍ୟମରେ, ଭଗବାନ ତୁମକୁ ଆଶୀର୍ବାଦ କରିବେ। କିନ୍ତୁ ପୁଣି ଏବେକୁ ପୁଣି ଦେଖୁଛି, ଏବେ ରାହୁଲ କ'ଣ ଦୋଷୀ ହେଇଗଲେ? ମୁଁ ସସ୍ମିତା ମ୍ୟାଡ଼ାମକୁ କହିବି କିମ୍ବା ତାଙ୍କୁ ଏଇ କ୍ଷେତ୍ରରେ ସପୋର୍ଟ କରୁଥିବା ର ସବୁ କର୍ମକର୍ତ୍ତା କିମ୍ବା ତାଙ୍କ ସର୍କଲରେ ଯେଉଁମାନେ ବି ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରି କହିବି, ଏମିତି କେହି କରନ୍ତୁ ନାହିଁ। କାହିଁକି ନା ରାନୁ ମଣ୍ଡଳ ଯେମିତି ଟିକେ ଟିକେ ଇଗୋ ପାଇଁ ଭିତରେ ହେଇଯାଇଥିଲେ ବା ତାଙ୍କ କ୍ୟାରିୟର ନଷ୍ଟ ହେଇଯାଇଥିଲା, ଇଏ ବି ସେମିତି ତାଙ୍କ କ୍ୟାରିୟର ନଷ୍ଟ ହେଇଯିବ, ହେଇଗଲା ବୋଲି ଜାଣନ୍ତୁ। କାହିଁକି ନା ଇଏ ଜଣେ କଳାକାର ନୁହନ୍ତି, ଇଏ ଗାଉ ଗାଉ ଗାଇ ଦେଇଛନ୍ତି, ବାଥରୁମ୍ ସିଙ୍ଗର। ତ ମୋତେ ଯାହା ବାସୁଛି, ମୋ ଏକ୍ସପିରିଏନ୍ସ ଯାହା କହୁଛି 30 ବର୍ଷର, ଯେ ସସ୍ମିତା ଜେନା ସମାପ୍ତ। ଇଏ ହେଉଛନ୍ତି ସବୁ ଏମିତି ଭାଇରାଲ ଜ୍ୱର, କୋଭିଡ଼-19 ଏଭଳିଆ ସିଙ୍ଗର, ଭାଇରାଲ ସିଙ୍ଗର ଆସନ୍ତି ଆଉ କିଛି ଦିନ ଭିତରେ ଚାଲିଯାଆନ୍ତି। ପୁଣି ଯେଉଁ କଥାରେ ଅଛି, ଓମ୍ରୁ ଆରମ୍ଭ ପୁଣି ଓମ୍ରୁ ଶେଷ, ଯେଉଁଠି ତାଙ୍କର ଆରମ୍ଭ ହୋଇଥାଏ ପୁଣି ଶେଷ ସେଇଠି ହେଇଯାଏ। ଦୟାକରି ମୁଁ ଭଗବାନଙ୍କୁ ବି ପ୍ରାର୍ଥନା କରୁଛି, ରାହୁଲକୁ ବି ରିକ୍ୱେଷ୍ଟ କରିବି, ଆଉ ସାହାଯ୍ୟ ମନୋବୃତ୍ତି ରଖନ୍ତୁନି। କାହିଁକିନା ତୁମେ ସାହାଯ୍ୟ କରିବ, ତୁମେ ଦୋଷୀ ହେଉଛ। ତ ଆମେ ତୁମଠୁ ଅଧିକା ଦୁନିଆ ଦେଖିଛୁ ଆଉ ଆମ ଏକ୍ସପିରିଏନ୍ସ ବି ଅଛି। ଆମେ ବହୁତ ଲୋକଙ୍କୁ ଜୀବନରେ ସାହାଯ୍ୟ କରୁଛୁ, କିନ୍ତୁ ଫଳାଫଳ କିଛି ନଥାଏ। ସିଧା କଥା, ତୁମ କର୍ତ୍ତବ୍ୟ କରିଚାଲ, ଫଇସଲା କରିବା ପାଇଁ ଭଗବାନ ଉପରେ ଅଛନ୍ତି। Thank you.